ସାରା ଭାରତ ଦେଖିବ ଏବେ କଳାହାଣ୍ଡି ଝିଅର କମାଲ। କଳାହାଣ୍ଡି ଝିଅ ଶିବାନୀ କମାଣ୍ଡରେ କମ୍ପିବ ଦିଲ୍ଲୀର କର୍ତ୍ତବ୍ୟ ପଥ। କଳାହାଣ୍ଡି ପାଇଁ ଆଣିଦେଇଛନ୍ତି ସେ ଗର୍ବ। ନାଁକୁ ନେଇ ଏବେ ଜାତୀୟ ସ୍ତରରେ ଦେବେ ସ୍ୱତନ୍ତ୍ର ପରିଚୟ। ପିଲାବେଳୁ ହିଁ ଦିଲ୍ଲୀରେ କେମିତି ପ୍ୟାରେଡରେ ଭାଗ ନିଆଯାଏ ଜାଣିବାର ଥିଲା ତାଙ୍କର ଇଚ୍ଛା। ଆଉ ଆଜି ତାଙ୍କର ହିଁ ସ୍ୱପ୍ନ ଏବେ ସତ ହୋଇଛି। ଯାହାକୁ କରିବା ପାଇଁ ସେ କେବେ ସ୍ୱପ୍ନ ଦେଖିଥିଲେ, ଆଉ ସେ ସ୍ୱପ୍ନ ତାଙ୍କର ଏବେ ପୂରଣ ହୋଇଛି। ଜାନୁଆରୀ 26ରେ ଦିଲ୍ଲୀରେ ପ୍ୟାରେଡ କରିବେ ଶିବାନୀ।
ତ ମୁଁ ଆଉଟ୍ ଅଫ୍ କ୍ୟୁରିଓସିଟି ମୁଁ ଜଷ୍ଟ ପଚାରିଥିଲି ସାର୍ଙ୍କୁ ଯେ ସାର୍, ମୁଁ ସେଠି କେମିତି ପାର୍ଟିସିପେଟ୍ କରିପାରିବି? ଆଉ ସେଦିନ ମୁଁ ଜାଣିଥିଲି ଏ ରିପବ୍ଲିକ୍ ଡେ ପ୍ୟାରେଡ଼ କ୍ୟାମ୍ପ ବିଷୟରେ। ଆଉ ସତ କହିବାକୁ ଗଲେ ମୁଁ ଏନ୍ଏସ୍ଏସ୍କୁ ବହୁତ ହାଲକାରେ ନେଇ ଜଏନ୍ କରିଥିଲି, ବଟ୍ ଯାହା ମୁଁ ଏନ୍ଏସ୍ଏସ୍ ଜଏନ୍ କରିବା ପରେ ମୋର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଛି। ମୋର ଏକାଡେମିକ୍ସ ରୁ ନେଇକି ମୋ personality development, even the leadership skill ମୋ ଭିତରେ ଆସିଛି। ମୁଁ ଡେଫିନେଟଲି ବହୁତ ଖୁସି ମନେ କରେ ଆଉ ବହୁତ ଆଜି ମୋତେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୁଁ ଏନ୍ଏସ୍ଏସ୍ଟା ଜଏନ୍ କଲି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସରକାରୀ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ତଥା ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଶିବାନୀ ବାଗ ସମଗ୍ର କଳାହାଣ୍ଡି ଜିଲ୍ଲାକୁ ଗର୍ବିତ କରିବାକୁ ଯାଉଛନ୍ତି। ଆସନ୍ତା ଜାନୁଆରୀ 26 ତାରିଖ ଦିନ ସେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ସାଧାରଣ ଦିବସ ପ୍ୟାରେଡରେ ଭାଗ ନେଇ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣାକୁ ପ୍ରତିନିଧିତ୍ୱ କରିବେ। ଭବାନୀପାଟଣା ସହରର ଟିଭି ସେଣ୍ଟର ପଡ଼ାର ପୋଲିସ ବିଭାଗରେ କାର୍ଯ୍ୟରତ ବିଜୁରାମ ବାଗଙ୍କ ଝିଅ ହେଉଛନ୍ତି ଶିବାନୀ। ଶିବାନୀ ପ୍ରଥମେ ମହାବିଦ୍ୟାଳୟ ସ୍ତରୀୟ, ତାପରେ ବିଶ୍ୱବିଦ୍ୟାଳୟ ସ୍ତରରେ ଚୟନ ହୋଇ ରାଉରକେଲାଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଚୟନ ଶିବିରରେ ଯୋଗ ଦେଇଥିଲେ। ଶିବାନୀ ବାଗ 200 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 52 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ଥାନ ପାଇ ଆସାମର ଗୁଆହାଟୀଠାରେ ଅନୁଷ୍ଠିତ ପୂର୍ବାଞ୍ଚଳ ଚୟନ ଶିବିରରେ ଅଂଶଗ୍ରହଣ କରିଥିଲେ। ସେଠାରୁ ସେ ଅନ୍ତିମ ଚୟନ ପାଇଁ ଏବେ ମନୋନୀତ ହୋଇଛନ୍ତି। ତେବେ ଶିବାନୀଙ୍କୁ ମିଶାଇ ମୋଟ 8 ଜଣ ବିଭିନ୍ନ ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି। ଶିବାନୀଙ୍କ ନାଁ ଜାତୀୟ ପ୍ୟାରେଡ୍ ପାଇଁ ମନୋନୀତ ହେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସେପଟେ ଝିଅର ଏଭଳି ପ୍ରତିନିଧିତ୍ୱକୁ ଦେଖି ବାପା ମଧ୍ୟ ବେଶ୍ ଖୁସି ଅଛନ୍ତି ଆଉ ଝିଅ ପାଇଁ ନିଜକୁ ଏବେ ଗର୍ବିତ ମନେ କରୁଛନ୍ତି। ତେବେ ଝିଅ ଦିଲ୍ଲୀ ଯିବା ଖୁସିରେ କଣ କହୁଛନ୍ତି ବାପା ବିଜୁରାମ ବାଗ, ଶୁଣି ନିଅନ୍ତୁ।
ଖୁସି ଅନୁଭବ କରୁଛି। ଆଉ ଝିଅ ଯାହା ହଉ ତାର କ୍ୟାରିୟରରେ, ତାର ଏକାଡେମିକ୍ ଇଏରେ ଭଲ କରିବ ବୋଲି ମୁଁ ଆଶା କରୁଛି। ଆଉ ଏଇଟା ତ ଆକ୍ଚୁଆଲି ପୋଲିସ ସର୍ଭିସ୍ ଭିତରେ ମୁଁ ତ ତାର ପାଇଁ ବିଶେଷ କିଛି ସମୟ ଦେଇପାରିନି। ମୁଁ କହିବି ତାର ମ୍ୟାଡ଼ାମ୍ ଆଉ ପ୍ରଫେସର ଲେକ୍ଚରର୍ସ ମାନଙ୍କର ସବୁ ଅବଦାନ ବୋଲି କହିବି।
ସାଧାରଣତନ୍ତ୍ର ଦିବସ ପାଇଁ ଆୟୋଜିତ ପ୍ୟାରେଡ୍ ପ୍ରାକ୍ଟିସ୍ ଆସନ୍ତା ଜାନୁଆରୀ 1 ତାରିଖରୁ ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ଶିବିରରେ ମୋଟ 200 ଜଣ ସର୍ବଭାରତୀୟ ସ୍ତରୀୟ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଯୋଗଦେଇ ଅଭ୍ୟାସ କରିବା ସହିତ ଆସନ୍ତା ଜାନୁଆରୀ 26 ତାରିଖରେ କର୍ତ୍ତବ୍ୟ ପଥରେ ପ୍ୟାରେଡ୍ରେ ଭାଗ ନେବେ।
ସେ ଗୋଟେ ବଡ଼ ଉଦାହରଣ ପାଲଟିଛି ଆମର ମହିଳା କଲେଜ ସମସ୍ତ ଝିଅ ଛାତ୍ରୀ ମାନେ ଛାତ୍ରୀମାନଙ୍କ ପାଇଁ, କାହିଁକି ନା ସମସ୍ତେ ଭାବନ୍ତି ଝିଅମାନେ କ'ଣ ଯାଇ ପ୍ୟାରେଡ଼ କରିବେ, କିନ୍ତୁ ଶିବାନୀ ବୋଧହୁଏ ସମସ୍ତଙ୍କ ଆଖି ଖୋଲି ଦେଇଛି। ଆପଣ ଯେମିତି କହିଲେ, ସେ ଯାଇକି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି ଯେ ଜଣେ ଝିଅ ଯଦି ଚାହିଁବ, ଡେଡିକେଟେଡ଼ଲି ସେ ତା'ର ହାର୍ଡ଼ୱାର୍କ କରିବ, ସେ ଯେକୌଣସି ସଫଳତାର ଶୀର୍ଷରେ ପହଞ୍ଚି ପାରିବ।
ଶିବାନୀ ବାଗ ତ ଏତେ ବଢ଼ିଆ ଗୋଟେ ଏନ୍ଏସ୍ଏସ୍ ଭଲେଣ୍ଟିୟର ହେଇକରି ସେ ଏତେ ଭଲ୍ କାମ କରିଛେ, ଆର୍ ଏନେ କର୍ତ୍ତବ୍ୟ ପଥରେ ଯାଇକରି ଯେନ୍ ପ୍ୟାରେଡ଼ କର୍ବା, ଆମେ ତ ବହୁତ ଗର୍ବିତ ଅଛୁ ଆମର୍ ଓମେନ୍ସ କଲେଜ ଲାଗି।
ଦିନ ଥିଲା କଳାହାଣ୍ଡିର ପରିଚୟ କହିଲେ ଛୁଆ ବିକ୍ରି, ଅନାହାରକୁ ନେଇ ପରିଚିତ ଥିଲା। କିନ୍ତୁ ଏବେ ଆଉ ସେହି କଳାହାଣ୍ଡି ହୋଇ ରହିନାହିଁ। ଏବେ ଏହି ଜିଲ୍ଲାରେ ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ ଉଭା ହୋଇଛନ୍ତି, ଠିକ୍ ଶିବାନୀ ବାଗଙ୍କ ଭଳି। ଆସନ୍ତା ସାଧାରଣତନ୍ତ୍ର ଦିବସରେ ଶିବାନୀ ବାଗ କର୍ତ୍ତବ୍ୟ ପଥରେ ଅଂଶଗ୍ରହଣ କରିବେ ଓ ଜିଲ୍ଲା ତଥା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟକୁ ପ୍ରତିନିଧିତ୍ୱ କରିବେ। ତେଣୁ ଜିଲ୍ଲାବାସୀ ବେଶ୍ ଖୁସି ଅନୁଭବ କରିଛନ୍ତି। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।